ଭାରତ ଏକତା ମିଶନ ପୂର୍ବାଞ୍ଚଳ ୟୁନିଟି ପକ୍ଷରୁ ଯାଜପୁର ଜିଲ୍ଲା ୱାର୍କିଂ ପ୍ରେସିଡେଣ୍ଟ ରମେଶ ଜେନା, ଭାଇସ୍ ପ୍ରେସିଡେଣ୍ଟ କବିତା ଜାମୁଡ଼ାଙ୍କ ନେତୃତ୍ୱରେ ଆଜି ଅନୁସୂଚିତ ଜାତି ଜନଜାତିଙ୍କ ସୁରକ୍ଷା କବଚ ଏସ୍ସି ଏସ୍ଟି ପୋଆ ଆକ୍ଟକୁ ଦୁର୍ବଳ କରିବା ଉଦ୍ଦେଶ୍ୟରେ ଗତ 30 ଅଗଷ୍ଟରେ ରାଜ୍ୟ ବିଜେପି ସରକାର Home Department, Government of Odisha ମାଧ୍ୟମରେ ପ୍ରକାଶିତ କରିଥିବା ବିଜ୍ଞପ୍ତି ବିରୋଧରେ ଆଜି ରାଜ୍ୟ ସରକାର ଓ ଗୃହ ବିଭାଗଙ୍କ ଉଦ୍ଦେଶ୍ୟରେ ଯାଜପୁର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏହାର ତୁରନ୍ତ ପ୍ରତ୍ୟାହାର କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରିବା ସହ ଏସ୍ସି ଏସ୍ଟି ପୋଆ ଆକ୍ଟର ତଦନ୍ତ ଅଧିକାର ଡିଏସ୍ପି, ଏସ୍ପି ପରି ଉଚ୍ଚ ପଦାଧିକାରୀଙ୍କୁ ତଦନ୍ତ ଅଧିକାର ଦାୟିତ୍ୱ ଦିଆଯିବା ସହ ଏସ୍ସି ଏସ୍ଟି ପୋଆ ଆକ୍ଟକୁ କଡ଼ାକଡ଼ି ଲାଗୁ କରିବା ନିମନ୍ତେ ସହଯୋଗୀ ପୂର୍ବାଞ୍ଚଳ ୟୁନିଟିରୁ ଭାଇସ୍ ପ୍ରେସିଡେଣ୍ଟ ରଞ୍ଜିତ କୁମାର ଜାମୁଡ଼ା, ସେକ୍ରେଟାରୀ ସସ୍ମିତା ଜେନା, କୋଅର୍ଡିନେଟର ଆଜାଦ ସନ୍ଧ୍ୟାରାଣୀ ସମେତ ଜିଲ୍ଲାର ଅନେକ ପଦାଧିକାରୀ ମିଶି ଏକ ଦାବିପତ୍ର ପ୍ରଦାନ କଲେ। ଯାଜପୁରରୁ ରଞ୍ଜିତା ଜାମୁଦାଙ୍କ report, SP news live TV Odia.
ପରିଚୟ ରଖିବେ।
ମୋ ନାଁ ରଞ୍ଜିତ କୁମାର ଜାମୁଦା ଏବଂ ପୂର୍ବ ୟୁନିଟି ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯାଜପୁର ଜିଲ୍ଲା କାର୍ଯ୍ୟାଳୟରେ ଆପଣଙ୍କର ଉପସ୍ଥିତି କିଛି କହିବେ?
ହଁ, ଉଦ୍ଦେଶ୍ୟ ଏଇଆ ଯେଉଁ ୟା ପୂର୍ବରୁ ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ଆଇନ ପ୍ରଣୟନ କରାଗଲା, ଯାହାକି ଆଟ୍ରୋସିଟି ଆକ୍ଟକୁ ଯେଉଁ ଚେଞ୍ଜ କରାଯାଇଛି, ଯିଏକି ଡିଏସ୍ପି ର୍ୟାଙ୍କର ଅଧିକାରୀ ଯିଏ ତଦନ୍ତ କରିବା କଥା, ସେଟାକୁ ଆଇଆଇସି ଏବଂ ଏସ୍ଆଇ ଦ୍ୱାରା ତଦନ୍ତ କରିବା ପାଇଁ ଯାହା ସେ ନିୟମ ଲାଗୁ କରିଛନ୍ତି, ତାହା ଆପଣମାନେ ଜାଣିଛନ୍ତି। ଡିଏସ୍ପି ର୍ୟାଙ୍କର ଲୋକ, ଆଇଏସ୍ର ଲୋକ, ସେମାନେ ଠିକ୍ ଭାବରେ ସେ ତଦନ୍ତ କରିପାରୁନାହାନ୍ତି। ଆଜିକା ଡେଟ୍ରେ ଏତେ ଜିଲ୍ଲା ସାରାରେ ଏତେ ଆଟ୍ରୋସିଟି ବଢ଼ୁଛି, ତାକୁ ସୁଚାରୁ ରୂପେ ତାକୁ ତୁଲେଇ ପାରୁନାହାନ୍ତି। ଆଉ ଯଦି ଗୋଟେ ଥାନା ଅଧିକାରୀ ଯେଉଁଠିକି ଆପଣ ଭାଓଲେନ୍ସ ହେବ, ସେଭଳି ଲୋକଙ୍କ ହାତରେ ଯଦି ଦିଆଯାଏ, ତା ମାନେ ଆଉ ଦଲିତ ଆଦିବାସୀ ଲୋକ ନ୍ୟାୟ ପାଇବାର ହକ୍ ଅଧିକାର ପାଇପାରିବେନି। ଇଏ ଆମେ ଭଲ ଭାବରେ ଜାଣିଛୁ। ତେଣୁ ଆଜି ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ। ତେଣୁ ଆଉ ଜିଲ୍ଲା କମିଟି ଏବଂ ରାଜ୍ୟ କମିଟି ସହିତ ଆମେ ଆସିଛୁ। ଧନ୍ୟବାଦ, ଜୟ ଭୀମ। ଆପଣଙ୍କ?
ସସ୍ମିତା ଜେନା।
ଆଜି କେଉଁ ଉଦ୍ଦେଶ୍ୟରେ ଆପଣ ଆସିଥିଲେ?
ଆଜି ଆମେ ଭୀମ୍ ଆର୍ମି ଏକତା ମିଶନ ପୂର୍ବ ଓଡ଼ିଶା ୟୁନିଟ୍ ତରଫରୁ କଲେକ୍ଟର ଅଫିସର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର 30/8/2025ରେ ଯେଉଁଭଳି ଭାବରେ ସରକାର ଏକ ଅଘୋଷିତ ଆମର ଆଟ୍ରୋସିଟି ଆକ୍ଟକୁ ନେଇକି କରିଛନ୍ତି, ତ ସେଇ ଆଟ୍ରୋସିଟି ଆକ୍ଟରେ ବିଭିନ୍ନ ପ୍ରକାର ପ୍ରତି ମୁହୂର୍ତ୍ତରେ ସେମାନେ କୁଠାରଘାତ କରିଚାଲିଛନ୍ତି, ଯେଉଁଥିପାଇଁ କି ସାଧାରଣ ଜନତା ହୁଅନ୍ତୁ ବା ସାଧାରଣ ଆମର ଏସ୍ ସି ଏସ୍ ଟି ଲୋକମାନେ ହୁଅନ୍ତୁ, ସେମାନେ ସେମାନଙ୍କର ଯେଉଁ ଆଟ୍ରୋସିଟି କେସ୍ ଯେଉଁ ଥାନାରେ କରାଯାଏ, ସେମାନେ ଯେତେବେଳେ ଆସିକି ଡିଏସ୍ପି ରାଙ୍କର ଅଫିସର ସେଟାକୁ ଠିକ୍ ଭାବେ ତଦନ୍ତ କରିପାରୁନାହାନ୍ତି। ବର୍ତ୍ତମାନ ସରକାର ଯେହେତୁ ଆମର ଏସ୍ଆଇ ଆଉ ଆଇଆଇସିଙ୍କୁ ଏଇ ସବୁ ଭାର ଦେଇଦେଲେ, ତଦନ୍ତ ଭାର ଦେଇଦେଲେ, ଏଇଠି ସାଧାରଣ ଲୋକମାନେ ହିଁ ସେମାନେ ନ୍ୟାୟ ପାଇପାରିବେନି। ସେଥିପାଇଁ ଆମେ ସମସ୍ତେ ଆଜି ରାଜ୍ୟପାଳଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କଲୁ, ଯାହାଫଳରେ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ତୁରନ୍ତ ସେ ନିଜେ ବନ୍ଦ କରନ୍ତୁ ଓ ତାପରେ ଆମ ସାଧାରଣ ଲୋକମାନେ କିଭଳି ଭାବରେ ନ୍ୟାୟ ପାଇପାରିବେ, ତାର ଗୋଟିଏ ସୁଚାରୁ ଭାବେ ଆଇନ ପ୍ରଣୟନ କରନ୍ତୁ। ଜୟ ଭୀମ, ଜୟ ସମ୍ବିଧାନ।
ଆପଣଙ୍କ ନାଁ କ'ଣ?
ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ମୁଁ ଆଜାଦ ସନ୍ଧ୍ୟାରାନୀ, ଷ୍ଟେଟ୍ କୋଅର୍ଡ଼ିନେଟର, ଭୀମ୍ ଆର୍ମି। ଆମେ ଆଜି କଲେକ୍ଟର ଅଫିସ୍ ଯାଜପୁର ଜିଲ୍ଲାରେ ଉପସ୍ଥିତ ରହି ଆମେ ଆଜି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଛୁ। ତା ବିଷୟରେ ଆମେ ଆପଣମାନଙ୍କୁ ଟିକେ କହି ରଖିବୁ। ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଗୃହ ବିଭାଗରେ ବିଜ୍ଞପ୍ତି ସଂଖ୍ୟା 36216 ତାରିଖ 30/8/2025ରେ, ଯାହା ଏସ୍ ସି ଏସ୍ ଟି ପୋକୋ ଆକ୍ଟ ଆଇନ 1989 ଅନୁଯାୟୀ ଯେକୌଣସି ସ୍ୱତନ୍ତ୍ର କୋର୍ଟରେ ଗିରଫ, ତଦନ୍ତ ଏବଂ ମାମଲା ରୁଜୁ କରିବାର କ୍ଷମତା ପ୍ରଦାନ କରେ। ଏହି ବିଜ୍ଞପ୍ତି ଏସ୍ ସି ଏସ୍ ଟି ଆକ୍ଟ ନିୟମରେ ନିୟମ 7 ଅନୁଯାୟୀ ବ୍ୟବସ୍ଥାକୁ ବାତିଲ କରେ, ଯାହାକୁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ପଦବୀରୁ କମ୍ ନଥିବା ଅଧିକାରୀମାନଙ୍କୁ ଏହି ଦାୟିତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲା। ନିୟମ 7 ଅନୁଯାୟୀ ବ୍ୟବସ୍ଥା ଆହୁରି ସ୍ପଷ୍ଟ କରେ ଯେ ତଦନ୍ତକାରୀ ଅଧିକାରୀ ଭାବରେ ଜଣେ ଅଧିକାରୀଙ୍କୁ ନିଯୁକ୍ତି ଦେବା ସମୟରେ ତାର ପୂର୍ବ ଅଭିଜ୍ଞତା, କ୍ଷମତା ଏବଂ ମାମଲାରେ ପ୍ରଭାବକୁ ବୁଝିବା ଏବଂ ଅତି କମ୍ ସମୟ ମଧ୍ୟରେ ସଠିକ୍ ରେଖା ସହିତ ତଦନ୍ତ କରିବାର ନ୍ୟାୟକୁ ଧ୍ୟାନ ଦିଆଯିବା ଉଚିତ। ନିମ୍ନ ପଦସ୍ଥ ପୋଲିସ ଅଧିକାରୀମାନଙ୍କୁ ଏହି କ୍ଷମତା ପ୍ରଦାନ ଆଇନଗତ କାର୍ଯ୍ୟପନ୍ଥା ଏବଂ ନ୍ୟାୟ ପାଇବା ଉପରେ ବ୍ୟାପକ ପ୍ରଭାବ ପକାଇବାର ଦୃଢ଼ ଆଶଙ୍କା ସୃଷ୍ଟି କରେ। ସେଥିପାଇଁ ଆଜି ଆମେ ଏଠି ଗୋଟେ ଜିନିଷ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ କି ଆଟ୍ରୋସିଟି କେସ୍କୁ ଗୋଟେ ଡିଏସ୍ପି ର୍ୟାଙ୍କ, ଆପଣଙ୍କର ଏସ୍ପି ର୍ୟାଙ୍କରୁ ତଦନ୍ତ କରାଯାଇ କୌଣସି ବି ଆଟ୍ରୋସିଟିକୁ ଠିକ୍ ତଦନ୍ତ ପକ୍ଷ କରାଯାଇ ପାରୁନଥିଲା। କିନ୍ତୁ ଏବେ ସରକାର ସେଇ ଆମର ସମ୍ବିଧାନରେ ସେଇ ସଂଶୋଧନ କରିଛନ୍ତି କି ଆଟ୍ରୋସିଟି କେସ୍କୁ ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର ତାକୁ ତଦନ୍ତ କରି ନ୍ୟାୟ ଦେବେ। ତ ଏଥିରେ ଆମେ ସନ୍ତୁଷ୍ଟ ନୁହଁ। ସେଥିପାଇଁ ଆମେ ଭୀମ୍ ଆର୍ମିର ଜିଲ୍ଲା ଏବଂ ରାଜ୍ୟ କାର୍ଯ୍ୟକାରୀ ସମସ୍ତ ପଦାଧିକାରୀ ଆସି ଏଠି ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମଟା ଦେଇଛୁ। ଧନ୍ୟବାଦ, ଜୟ।